ଚାଷୀଙ୍କଠାରୁ ଆରମ୍ଭ କରି ଘର ନିର୍ମାଣ କରୁଥିବା ଲୋକଙ୍କ ମୁହଁରେ ଖୁସି ଖେଳାଇ ଦେଇଛି ମୋଦି ସରକାରଙ୍କର ଇଏ ଐତିହାସିକ ନିଷ୍ପତ୍ତି। ଜିଏସଟି ସ୍ଲାବ ବଦଳିବା ପରେ ସବୁଠୁ ଅଧିକ ଆଶ୍ୱସ୍ତ ହୋଇଛନ୍ତି ମଧ୍ୟବିତ୍ତ। ନୂଆ ଜିଏସଟି ହାର ଇଲେକ୍ଟ୍ରୋନିକ୍ସ ଏବଂ ଅଟୋମୋବାଇଲ ସେକ୍ଟରକୁ ଦେଇଛି ବଡ଼ ଉତ୍ସାହ। ଆଜିଠୁ ଶସ୍ତା ହୋଇଛି ଟିଭି, ଏୟାର କଣ୍ଡିସନର, ବାଇକ୍, ପେଟ୍ରୋଲ, ଏଲପିଜି ଏବଂ ସିଏନଜି କାର, ଅଟୋ ପାର୍ଟ୍ସ, ମନିଟର ଓ ପ୍ରୋଜେକ୍ଟର ଏବଂ ସିମେଣ୍ଟ। ଏହି ସାମଗ୍ରୀ ଉପରେ ଜିଏସଟି 28%ରୁ ହ୍ରାସ ପାଇ 18%କୁ ହ୍ରାସ କରାଯାଇଛି। ସେହିଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ହୋଇଛି ବଡ଼ ହ୍ରାସ। ସାମ୍ପୁ, ଟୁଥବ୍ରଶ, ଟୁଥପେଷ୍ଟ, ସାଇକେଲ, ରୋଷେଇ ସାମଗ୍ରୀ, ନମକିନ୍, ଚକୋଲେଟ୍, କଫି, ନୁଡୁଲ୍ସ, ଘିଅ, ଲହୁଣୀ, ଥର୍ମୋମିଟର ଏବଂ ମେଡିକାଲରେ ବ୍ୟବହୃତ ଅକ୍ସିଜେନ୍, ଜୀବନ ରକ୍ଷାକାରୀ ଔଷଧ, ବିଭିନ୍ନ କୃଷି ଯନ୍ତ୍ରପାତି ବି ଶସ୍ତା ହୋଇଛି, ଯାହା ଚାଷୀଙ୍କୁ ନିହାତି ଆଶ୍ୱସ୍ତ କରିଛି। ଏସବୁ ଆଜିଠୁ 5% ଜିଏସଟି ସ୍ଲାବରେ ସାମିଲ ହୋଇଛି। ସେଭଳି ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା, ଛେନା, ପନିର, ରୁଟି, ପିଜା, ବ୍ରେଡ୍, ପାଉଡର, କ୍ଷୀର, ପରଟା, ମ୍ୟାପ୍, ଚାର୍ଟ, ଗ୍ଲୋବ, ପେନ୍ସିଲ, ଖାତା ବହି, ରବର ଆଜିଠୁ ଜିରୋ ଜିଏସଟି। ଅର୍ଥାତ୍ ଯେଉଁ ପିଲାମାନେ ପାଠ ପଢୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇଏ ଖୁସି, କାରଣ ପେନ୍ସିଲ, ଖାତା ବହି, ରବର ଆଜିଠୁ ଜିରୋ ଜିଏସଟିରେ ଉପଲବ୍ଧ ହେବ। ଅର୍ଥାତ୍ ଏସବୁ ସାମଗ୍ରୀ ଉପରେ ଆଉ ଜିଏସଟି ଦେବାକୁ ପଡ଼ିବ ନାହିଁ। ତେବେ ନୂଆ 40% ସ୍ଲାବକୁ ହାନିକାରକ ଏବଂ ଅତି ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ ଲାଗୁ କରାଯାଇଛି। ସେହି ଜିନିଷଗୁଡ଼ିକ ହେଉଛି ପାନ ମସଲା, ସିଗାରେଟ, ଗୁଟଖା, ତମାଖୁ ଦ୍ରବ୍ୟ, ଜର୍ଦା, କୋଲ୍ଡ ଡ୍ରିଙ୍କ୍ସ ଇତ୍ୟାଦି। ଯେଉଁ ଜିନିଷ ଆମେ କହିପାରିବା ଯେ ଟିକେ ବିଳାସପୂର୍ଣ୍ଣ ସାମଗ୍ରୀ ଏବଂ ହାନିକାରକ, ଏଥିରେ 40% ଜିଏସଟି ଲାଗୁ କରାଯାଇଛି। ସେହି ଜିନିଷଗୁଡ଼ିକ ଆଉଥରେ କହି ରଖୁଛୁ: ପାନ ମସଲା, ସିଗାରେଟ, ଗୁଟଖା, ତମାଖୁ ଦ୍ରବ୍ୟ, ଜର୍ଦା ଏବଂ କୋଲ୍ଡ ଡ୍ରିଙ୍କ୍ସ ଇତ୍ୟାଦି। ତେବେ ନୂଆ ଜିଏସଟି ଲାଗୁ ପରେ ଶସ୍ତା ହେଲା ଓମ୍ଫେଡ୍ ଉତ୍ପାଦ। କମିଛି କ୍ଷୀର, ପନିର, ଫ୍ଲେଭର ମିଲ୍କ ଆଉ ଏହା ସହିତ ବଟର ଏବଂ ଘିଅର ଦାମ। ଓମ୍ଫେଡ୍ର 500 ମିଲିଲିଟର ଟେଟ୍ରା ପ୍ୟାକ୍ର ୟୁଏଚଟି ଦୁଗ୍ଧର ଦାମ 2 ଟଙ୍କା କମ୍ ହୋଇ 37 ଟଙ୍କାକୁ ଖସି ଆସିଛି। 1 ଲିଟର ପ୍ୟାକ୍ ଦାମ 3 ଟଙ୍କା ହ୍ରାସ ପାଇ 67 ଟଙ୍କା ହୋଇଛି। ସେହିଭଳି ପନିର 200 ଗ୍ରାମ ପାଉଚର ଦାମ 5 ଟଙ୍କା ହ୍ରାସ ପାଇ 75 ଟଙ୍କାକୁ ଖସିଥିବା ବେଳେ 500 ଗ୍ରାମର ଦାମ 10 ଟଙ୍କା ହ୍ରାସ ପାଇ 180 ଟଙ୍କା ହୋଇଛି। ତେବେ ଓମ୍ଫେଡର ଫ୍ଲେଭର ମିଲ୍କର 180 ଏମ୍ଏଲ୍ର ବୋତଲ ଦାମ ରହିଛି 2 ଟଙ୍କା ହ୍ରାସ ପାଇଛି ଏବଂ 23 ଟଙ୍କା ହୋଇଛି। ସେପଟେ ଟେବୁଲ ବଟର 100 ଗ୍ରାମ ଦାମ ରହିଛି 3 ଟଙ୍କା ହ୍ରାସ ପାଇଛି 57 ଟଙ୍କା ଏବଂ 500 ଗ୍ରାମ ପ୍ୟାକ୍ର ଦାମ 18 ଟଙ୍କା ହ୍ରାସ ପାଇ 272 ଟଙ୍କା ହୋଇଛି। 200 ଏମ୍ଏଲ୍, 500 ଏମ୍ଏଲ୍ ଏବଂ 1 ଲିଟର ଟିଣ ଘିଅର ଦାମ ଯଥାକ୍ରମେ 10 ଟଙ୍କା, 25 ଟଙ୍କା ଏବଂ 45 ଟଙ୍କା କମ୍ ହୋଇଛି। 5 ଲିଟର ପଲିଜାର ଘିଅ ଦାମ 220 ଟଙ୍କା କମ୍ ହୋଇ 3280 ଟଙ୍କା ହୋଇଛି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପ୍ରଭାସ ମିଶ୍ର, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ନୂଆ ଜିଏସଟି ସ୍ଲାବ ଲାଗୁ ହୋଇଛି, ଏହା କେତେ ଲାଭଦାୟକ ହୋଇଛି? ବିଶେଷ କରି ମଧ୍ୟବିତ୍ତଙ୍କ କଥା କୁହାଯାଉଛି ଏବଂ ଚାଷୀଙ୍କ କଥା ଯୋଉ କୁହାଯାଉଛି, ସେମାନଙ୍କ ପାଇଁ କେତେ ଲାଭଜନକ ହୋଇଛି?
ଏଇ ନୂଆ ଜିଏସଟି ଦ୍ୱାରା ଆମର ଦେଖିବା ଯେ ଯାହା କହୁଥିଲେ ଆପଣ ଯେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତିକି ଅଛି, ସେଗୁଡାର ରେଟ୍ ଟା କମି ଯାଉଛି। କାରଣ ଯୋଉଗୁଡା ଆମର ଥିଲା 12% ଥିଲା, ସେଇଟା ଆମର 5%, ମାନେ ପାଖାପାଖି 99% 12% ବାଲା ଟ୍ୟାକ୍ସ ଗୁଡା ସବୁ 5%କୁ ଖସି ଯାଇଛନ୍ତି। ତେଣୁ ଆଇଦର 5% କିମ୍ବା ଜିରୋ ଟ୍ୟାକ୍ସ କୁ ଟ୍ୟାକ୍ସ ଏକ୍ସେମ୍ପଟେଡ ହେଇକିରି ଅଛି। ସେଇଭଳି ଭାବରେ ଦେଖିଲେ ଯୋଉଗୁଡା ସବୁ 28% ଥିଲା, ତାର 90% ପ୍ରଡକ୍ଟ ଆମର 18%କୁ ଖସି ଆସିଛି। ତେଣୁ ନିଶ୍ଚିତ ଭାବରେ ଟ୍ୟାକ୍ସ ଯେହେତୁ କମ ରହିବ, ତେଣୁ ଆମର କନଜ୍ୟୁମର ମାନଙ୍କ ଉପରେ ଏତେ ବୋଝ ହବନି। ଯୋଉମାନେ ଉପଭୋକ୍ତା ମାନେ ଅଛନ୍ତି, ସାଧାରଣ ନାଗରିକ ଅଛନ୍ତି, ଯୋଉମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ଶ୍ରେଣୀର ଲୋକ ଯୋଉମାନେ ଅଛନ୍ତି, ସେମାନଙ୍କୁ ଏତେ ଆଉ ତାଙ୍କୁ କ୍ଷତି ହବ ନାହିଁ, ସୋ that ସେମାନେ କିଣିପାରିବେ ଆରାମରେ। ଆର ଦୁଇଟା ଜିନିଷ ରହିବ ଅର୍ଥନୀତିର ପ୍ରଭାବ। ଗୋଟେ ହଉଛି ଯେ ଯଦି ବେଶୀ ବିକ୍ରି ହେଲା, ଯଦି ରେଟ୍ ଟା କମ ହେଲା, ତାହେଲେ ଲୋକମାନେ ବେଶୀ କିଣିବେ। ଯଦି ବେଶୀ କିଣିବା ଦ୍ୱାରା ଆମର ପ୍ରଡକ୍ସନ ଟା ବଢିବ। କନଜମ୍ପସନ ବଢିଲା ମାନେ ନିଶ୍ଚିତ ଭାବେ ପ୍ରଡକ୍ସନ ଟା ବଢିବ ଏବଂ ଅର୍ଥନୀତି ସମୃଦ୍ଧି ଆଡକୁ ଯିବ। ଇଏ ହେଲା ଗୋଟେ ଦିଗ। ଦ୍ୱିତୀୟ ଦିଗ କୁହାହଉଛି ଯେ ଏଇ ଯୋଉ ଯେତିକି ପଇସା ସେମାନେ, କାରଣ ସମସ୍ତେ ଆଉ ନ କିଣି ପାରନ୍ତି ଅଧିକା, ତେଣୁ ସେମାନଙ୍କ ସେଭିଙ୍ଗସ ମଧ୍ୟ ବଢିବ। ଯୋଉଟା ମୁଁ 10 ଟଙ୍କା ଦୋକାନୀକି ଅଧିକା ଦେଇ ଦଉଥିଲି, ସେ 10 ଟଙ୍କା ମୋ ପକେଟରେ ରହିଲା। ତେଣୁ ସେଇଭଳିଆ ଯଦି ଦିନକୁ ମୁଁ 100 ଟଙ୍କା ପାଇଲି, 100 ଟଙ୍କା ସେଭିଂ କଲି, ତାହେଲେ ମଧ୍ୟବିତ୍ତ ମାନଙ୍କର ସେଭିଙ୍ଗସ ବଢିବ।
ଦେଖାହେଇଛି ଯେ 2.5 ଲକ୍ଷ କୋଟି ଟଙ୍କାର ସେଭିଙ୍ଗସ ବଢିବ ବୋଲି କୁହାହଉଛି। ପୂର୍ବରୁ ଆମର ଇନକମ ଟ୍ୟାକ୍ସ ସ୍ଲାବ ଯୋଉ 12 କୋଟି 12 ଲକ୍ଷ ଟଙ୍କା କରାହେଇଥିଲା ଏବଂ 12 ଲକ୍ଷ ଟଙ୍କା, ଏଇଟା ଯୋଉ ଜିଏସଟି ଯୋଉ କମିଲା, ତେଣୁ ଏ ଦିଟା ଯଦି ମିଶେଇଦବା ତା ଆମର ଦେଖାହେଇଛି ବା କେନ୍ଦ୍ର ସରକାର କହୁଛନ୍ତି ଯେ 2.5 ଲକ୍ଷ କୋଟି ଟଙ୍କାର ସେଭିଙ୍ଗସ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ବା ଯୋଉମାନେ
କିନ୍ତୁ ମିଶ୍ର, ଯେମିତି କୁହାଯାଉଛି ନେକ୍ସଟ ଜେନ୍ ଜିଏସଟି ପ୍ରବର୍ତ୍ତନ କରାଯାଇଛି, ଏହାର ପ୍ରକୃତରେ ପ୍ରଧାନ ଉଦ୍ଦେଶ୍ୟ କଣ ରହୁଛି? କଣ ପ୍ରଭାବ ପକେଇବ ବିଶେଷ ଭାବରେ?
ଦେଖନ୍ତୁ, ତ ବିଭିନ୍ନ ପ୍ରକାର ପ୍ରଭାବ ଅଛି। ଯଦି ଆମେ ଯୋଉଟା ପ୍ରଥମେ କହିଲି ଯେ ପ୍ରଡକ୍ସନ ଟା ବଢିବ, ଦେଶର ଅର୍ଥନୀତି ଆହୁରି କ୍ରିୟାଶୀଳ ହବ। କାରଣ ଆମେ ଯଦି ଦେଖିବା ଯେ ପ୍ରଡକ୍ସନ ଯଦି ବଢିଲା, ତାହେଲେ ଯୋଉମାନେ ଏମଏସଏମଇ ମାନେ ଅଛନ୍ତି, ଯୋଉମାନେ ଛୋଟ ଇଣ୍ଡଷ୍ଟ୍ରିଜ ମାନେ ଅଛନ୍ତି, ସେମାନେ ମଧ୍ୟ ଅଧିକା ପ୍ରଡକ୍ସନ କରିବେ। ତେଣୁ ଜିଡିପି ର ଅଭିବୃଦ୍ଧି ଘଟିବ ଏବଂ ଯୋଉମାନେ ଆର ମଧ୍ୟ ଗୋଟେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଦେଖିବେ, ତା ନିଯୁକ୍ତିରେ ମଧ୍ୟ ପ୍ରଭାବ ରହିବ। ଯଦି ଆପଣ ଦେଖିବେ ଯେ ଅଧିକା ମାତ୍ରାରେ ପ୍ରଡକ୍ସନ ହେଲା, ତେଣୁ ଇଣ୍ଡଷ୍ଟ୍ରି ମାନେ ଏକ୍ସପାନସନ କଲେ। ଛୋଟ ଛୋଟ ଜିନିଷ ଆପଣ ଦେଖନ୍ତୁ, ଇଭେନ ଆପଣ ଓମଫେଡ ଯୋଉ କ୍ଷୀର ଦେଖାଉଥିଲେ ବା ପନିର ଯିଏ ତିଆରି କରୁଛନ୍ତି, ସେ ଦୁଇଟା ଲୋକ ବଦଳରେ ତିନିଟା ଲୋକ ରଖିବେ। ତେଣୁ ନିଯୁକ୍ତି ନିଶ୍ଚିତ ଭାବେ ବୃଦ୍ଧି ଘଟିବ। ଇଏ ହେଲା ଗୋଟେ ଦିଗ। ଦ୍ୱିତୀୟ ଗୋଟେ ମୁଖ୍ୟ ଦିଗ ହଉଛି ଯେ ଏବେ ଆମର ଆମେରିକା ଯୋଉ ଆମର ଟାରିଫ ଲଗେଇବା ଦ୍ୱାରା ଯୋଉ ଏକ୍ସଟର୍ନାଲ ମାର୍କେଟଟା ଆମର ଟିକେ ଦୁର୍ବଳ ହେଇଯାଇଥିଲା, କାହିଁକିନା ଆମେ ଆଉ ଏକ୍ସପୋର୍ଟ କରିପାରୁନଥିଲେ। ତେଣୁ ଆମର ଇଣ୍ଟରନାଲ ମାର୍କେଟ ବା ଆମେ ଯୋଉ କହୁଛେ ଆଭ୍ୟନ୍ତରୀଣ ବଜାର, ସେଇଟା ଆମର ଟିକେ ଚଳଚଞ୍ଚଳ ହବ। ତେଣୁ ଆମେ ଉଦାହରଣ ସ୍ୱରୂପ ଯୋଉ ଅଟୋମୋବାଇଲ ଆପଣ ଦେଖିବେ, ଛୋଟ କାର ଗୁଡା ଶସ୍ତା ହେବ। ବଡ କାର ଠିକ ଅଛି, ଲୋକମାନେ ଦେଇପାରିବେ, ଯୋଉମାନେ ଧନୀ ମାନେ, ସେମାନଙ୍କୁ ହେଲା। କିନ୍ତୁ ଟ୍ରାକ୍ଟର କୁହନ୍ତୁ, ଛୋଟ ଛୋଟ ସେଗମେଣ୍ଟ କାର ଯୋଉମାନେ ଅଛନ୍ତି, 10 ଲକ୍ଷ ତଳକୁ ଯୋଉମାନେ ଅଛନ୍ତି, ସେମାନେ ଯଦି ଅଧିକା ବିକ୍ରି ହେଲା, ତାହେଲେ ସେଥିରେ କଣ ହବ ଯେ ଆଉ ଆମର ଏକ୍ସପୋର୍ଟ ଉପରେ ଡିପେଣ୍ଡ କରିବାକୁ ପଡିବନି। ଆତ୍ମନିର୍ଭର ଭାରତର ସ୍ୱପ୍ନ ଯୋଉ ସାକାର କରିବାର ଆମର ଏଇଟା ହେଇପାରିବ, ମାନେ ସେଲ୍ଫ ସଫିସିଏଣ୍ଟ ହେଇପାରିବ ଇଣ୍ଡିଆ ଯଦି ସକ୍ସେସଫୁଲି। ଆଉ ଗୋଟେ କଥା ଦେଖା ହଉଛି ଯେ ଯଦି ସକ୍ସେସଫୁଲି ଯୋଉମାନେ ବିକ୍ରି କରୁଛନ୍ତି ବା ଯୋଉମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ଯୋଉମାନେ ପ୍ରଡ୍ୟୁସର ମାନେ ଅଛନ୍ତି, ସେମାନେ ଆଉ ରେଟ୍ ନ ବଢାନ୍ତି। ସେମାନେ ଯଦି ରେଟ୍ ବଢେଇ ଦେଇକିରି କହିବେ ଯେ ଆଉ ସେତିକି ଟ୍ୟାକ୍ସରେ ହେଲେ ମଧ୍ୟ ମାନେ ପୁରୁଣା ରେଟ୍ ସହିତ ସମାନ ହେଇଯିବ, ତ ସେମାନେ ଯଦି ସେଇ ଯୋଉ ଜିଏସଟି ରେଟ୍ କମିବାର ଲାଭଟା ଯଦି ଉପଭୋକ୍ତା ମାନଙ୍କୁ ଟ୍ରାନ୍ସଫର କରନ୍ତି, ତାହେଲେ ନିଶ୍ଚିତ ଭାବରେ ବେନିଫିଟ ହେବ। ସରକାର ତାଙ୍କ କାମ କରିଦେଲେ, ଆମେ ବର୍ତ୍ତମାନ ଗୋଟେ ସଚେତନ ନାଗରିକ ହିସାବରେ, ସଚେତନ ବ୍ୟବସାୟୀ ହିସାବରେ କେମିତି ଆମେ ଉପଭୋକ୍ତାକୁ ଟ୍ରାନ୍ସଫର କରିବା ବା ସେ ଯୋଉ ବେନିଫିଟ ଟାକୁ, ସୁବିଧାଟାକୁ କେମିତି ଦବା, ସେଇଟା ଆମର ଦାୟିତ୍ୱ ରହୁଛି। ସେଇଟା ଆଉ ସରକାରଙ୍କ ସିନା ମନିଟର କରିପାରିବେ, କିନ୍ତୁ ମେନଲି ଆମର ହିଁ ଦାୟିତ୍ୱ ରହିବ ଆମେ କେମିତି ତାକୁ ଉପଭୋକ୍ତା ମାନଙ୍କୁ ଟ୍ରାନ୍ସଫର କରିବା।
ଆଜ୍ଞା, ନିଶ୍ଚିତ ଭାବରେ ଆଶ୍ୱସ୍ତି ପ୍ରଦାନ କରିବ ନେକ୍ସଟ ଜେନ୍ ଜିଏସଟି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ପ୍ରଭାତ ମିଶ୍ର ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ନେକ୍ସଟ ଜେନ୍ ଜିଏସଟି ବାବଦରେ।